ପୋଲିସ କହୁଛି ନାବାଳକକୁ 45 ଦିନ ଭିତରେ ମାରିବୁ। ପୋଲିସ ନ୍ୟାୟ ଦେବା ବଦଳରେ ଦେଉଛି ଧମକ। ତେବେ ଘଟଣା ହେଉଛି କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ତୋଡ଼ଗାଁ ପଞ୍ଚାୟତର ଗୌରୀ ଜେନାଙ୍କ ନାତି। ତେବେ ପୋଲିସ ସପ୍ତମ ଶ୍ରେଣୀ ନାବାଳକକୁ ଦୁର୍ବ୍ୟବହାର କରିବା ସହ 45 ଦିନ ଭିତରେ ମାରିଯିବା କଥା କହିବା ପରେ ନାବାଳିକ ଜଣକ ସମ୍ପୂର୍ଣ୍ଣ ଭୟଭୀତ ହୋଇଥିବା ବେଳେ ମାନସିକ ଚାପରେ ଅଛନ୍ତି। ତେବେ ଘଟଣା ହେଉଛି ଏମିତି, ନାବାଳକର ଆଇମା ଘରେ ରହି ପଢ଼ୁଥିବା ବେଳେ ନାବାଳକ ଜଣକ ଆଇମା କିସ୍ତି ଆଣି ରଖିଥିବା 18,000 ଟଙ୍କାକୁ ଏକ ସ୍ଥାନୀୟ ଦୋକାନରେ ଦେଇଥିବା କଥା କହୁଥିବା ବେଳେ ଦୋକାନୀ ମନା କରିଛନ୍ତି। ତେବେ ଏ ଘଟଣାକୁ ନେଇ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାଫଳରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଯୋଜନାବଦ୍ଧ ଭାବେ ନାବାଳକ ପରିବାରକୁ ଧମକ ଚମକ ଦେଇ ବିଦା କରିବା କଥା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନାବାଳକ ଏବଂ ତାଙ୍କ ପରିବାର।
ମୁଁ ଆମ ଘରୁ ପଇସା ନେଇ ଦୋକାନ ଦେଇଥିଲି।
ହଁ, କେତେ ଟଙ୍କା ଦେଇଥିଲ?
ଆଗେ 2000 ନେଇ ଦେଇଥିଲି, ତା ନେଇ ବଣ୍ଡଲ ଦେଇ ଦେଇଥିଲି।
କେତେ ଥିଲା ବଣ୍ଡଲରେ?
ମୁଁ ଗଣିନି।
ଆଚ୍ଛା, କ'ଣ ହେଲା ସେଠୁ ଅସୁବିଧା?
ମୁଁ ଦେଇ ଦେଇଥିଲି, ତାକୁ ଏଇ ମାଗିଲି, ସେ ଦେଲାନି, କହିଲା ତୋ ପଇସା ସରିଯାଇଛି। ସେଠୁ ମୋ ଘର ପଚାରିଲାଠୁ ମୁଁ କହିଲି, ସେ ଯାଇ ଥାନା କେସ୍ ଦେଲେ। କାଲି ଥାନା ଯାଇଥିଲେ, ଥାନା ବାଲା ମୋତେ ନେଇକି କେନ୍ଦୁଆ ଥାନା।
କୋଉ ଥାନାରେ?
ଯାଇଥିଲୁ, ମୋତେ ଡାକିଲେ, କହିଲେ ଭିତରକୁ ଆସେ। ମୋତେ ନେଇକି କହିଲେ ସତ କହିବୁ। ମୁଁ କହିଲି ହଁ, ମୁଁ କହିବି। ସତ କହିବୁ, ତୋତେ ମାରିକି ପୋଛିଦେବି। ମୋତେ କହିଲେ, ମୁଁ କହିଲି, ମୋତେ ପଚାରିଲେ, କହିଲେ ପଇସା କେତେ ଟଙ୍କା ଦେଇଥିଲୁ? ମୁଁ କହିଲି ଆଗେ ନେଇ 2000 ଦେଇଛି, ତାପରେ ନେଇ ବଣ୍ଡଲ ଦେଇଛି। କହିଲେ ତୁ ମିଛ କଥା କହୁଛୁ। ମୋତେ ସେଠୁ ବାହାରକୁ ଆଣିଲେ। ଘରେ ସେ ପଚାରିଲେ, କହିଲେ କେତେ ଟଙ୍କା ଦେଲୁ? ମୁଁ କହିଲି ମୁଁ 2000 ନେଇଥିଲି, ତାପରେ ନେଇ ବଣ୍ଡଲ ଦେଇଛି।
ରଖିଲା ଭିତରେ ମୋ ନାତି ତାର କେତେବେଳେ କାଢ଼ିକି ନେଇ ଯାଇକି ଆମର ଏଠି ସହଦେବ ଦୋକାନ ଅଛି, ତା ଦୋକାନରେ ଦେଇକିନି ଖାଇଛି ସବୁ। ଖାଇଲା ପରେ ଯେତେବେଳେ ତାକୁ ଇଏ ଯେତେବେଳେ ମାଗିଛି, ଆଉ ଯେତେବେଳେ ତାକୁ କିଛି ନ ଦେଇଛି, ତାପରେ ସେ ଆସିକି ଘରେ ମୋତେ କହିଲା। ଘରେ କହିଲା ପରେ ମୁଁ ସେଇଠୁ ଭଦଲିକି ନେଇକି ଯାଇକି ତାକୁ ପଚାରିଲି ଯେମିତି, ସେ ମୋତେ କହିଲା ଜମା 2000 ଟଙ୍କା ଦେଇଛି, ସେ ମୋତେ ଆଉ ପଇସା ଦେଇନି। ମୋର 20,000 ଟଙ୍କାରୁ ସେ 2000 ଟଙ୍କା କହିଲା। ତାପରେ ମୁଁ ସରପଞ୍ଚକୁ ଜଣେଇନୁ, ଆମର ଯେଉଁ ସରପଞ୍ଚ କରିଥିନୁ ତାଙ୍କୁ ଜଣେଇନୁ। ଜଣେଇଲା ପରେ ହେଉଛି ସରପଞ୍ଚ ତାଙ୍କୁ କ'ଣ ପଚାରିଲା, ଆମର ବସିଲା ମିଟିଂ ବସିଲା, ସରପଞ୍ଚ ଡକେଇକି ବସିଲା ପରେ ସିଏ ବି ହେଠି ବି ଆଉ ମାନିଲାନି। ମାନିଲାନି। ମୋତେ ସରପଞ୍ଚ କହିଲେ ତମେ ଆଇନ ବାଟରେ ଯାଅ। ମୁଁ ଆଇନ ବାଟରେ ଗନି, କେନ୍ଦ୍ରାପଦା ଫାଣ୍ଡିରେ ଯାଇକି କେସ୍ ଦେନି। କେସ୍ ଦେଲା ପରେ ସୋମବାର ଦେନି, ସିଏ ଆଉ ସୋମବାର ମଙ୍ଗଳବାର କହିଥିଲେ ଆସିବେ ବୋଲି, ଆଇଲେନି। ବୁଧବାର ସକାଳୁ ମୁଁ ଗନୁ ଯେମିତି ସେ ଫେର 4ଟା ବେଳକୁ ଡକେଇଲେ। ଆମେ 4ଟା ବେଳେ ଯାଇକିନି ପହଞ୍ଚିନୁ, ରାତି 9ଟା ପର୍ଯ୍ୟନ୍ତ ବସିନୁ, ସେମାନେ ଗଲେନି। 2-3 ଥର କହିଲା ପରେ ତାଙ୍କୁ ଫୋନ୍ କଲେ, ସିଏ ଗଲେ। ଗଲା ପରେ ଆମର ଯେଉଁ ସରପଞ୍ଚ ଆମେ ଯାହାକୁ କରିଥିନୁ, ଆମ ଦୁଃଖ ସୁଖର ସାଥୀ ହବ, ସିଏ ଆମ କଥା କିଛି ବୁଝିଲେନି। ସିଏ ଉଲ୍ଟି ଡକେଇଦେଲେ କେନ୍ଦୁଆପଦା ସରପଞ୍ଚ ଚିହ୍ନା। ସେ ଚିହ୍ନା ଏତେ କାଲି ଆମକୁ ଅପମାନ କରିକିନି କହିଲା, ମୋ ନାତିଟାକୁ ବହୁତ ଖରାପ ଭାଷା କହିଲା।
ଆଜ୍ଞା।
କ'ଣ ପାଇଁ ଯାଇଥିଲେ କାଲି?
ଯାଇଥିଲି, ଏଇ ପିଲାର ଏଇ ଅସୁବିଧା ହେଇଛି, ଆଉ ଫାଣ୍ଡିକି ଯାଇଥିଲୁ, ସରପଞ୍ଚ ବି ଯାଇଥିଲେ।
ଏଇଟା ଆପଣ କ'ଣ ଗାଁ ଲୋକ ନା କ'ଣ?
ଆଉ ମୁଁ ଆଗେ ତ ଘର ପାଖ ଲୋକ, ଏଇଠି ଗାଁ ଲୋକ। ଆଉ ପୋଲିସ ସେ ପିଲାକୁ ବହୁତ ଧମକା ଧମକା କରିଛନ୍ତି।
ହଁ, କିଏ ଗଲା ସେ ପୋଲିସ?
ସେଇ ରଙ୍କ ବାବୁ କିଏ।
କ'ଣ କହିଲେ?
ସେ ପିଲାକୁ ଡାକି ନେଲେ, ତାକୁ ଆଗ ଗୋଟେ ଭୟ ଦେଖେଇଦେଲେ। କ'ଣ ଗୋଟେ ଲୁହା ପାଇପ୍ ଧରିଥିଲେ ହାତରେ, ସେଟାକୁ ଧରିକି ତାକୁ ଡାକିଲି। ଏ ପିଲା ଯାଉନଥିଲା। ମୁଁ କହିଲି ଯା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯା। ତାକୁ ଭିତରେ ନେଇକି ସେ ଧମକା ଧମକା କରିଛନ୍ତି। ପିଲାଟା ବହୁତ ଡରି ଯାଇଛି ନା, ଆଉ ସେ କିଛି କହିପାରୁନାହିଁ। ଆଉ ତାପରେ ପୋଲିସ ତାକୁ କହୁଛନ୍ତି ଏ ପଇସାକୁ ଦୋକାନୀକି ଦେଇନାହିଁ, ଏ ପଇସା ଅନ୍ୟ ବାଟରେ କୋଉଠି ହେରଫେର କରିଛି, କୋଉ ଝିଅ ଫିଅକୁ ଦେଇଛି କି ନହେଲେ ଖାଇବାକୁ ସବୁ ବାଣ୍ଟି ଦେଇଛି, ଏରକମ ଆଶା କରିଛି। ଆଉ ତେଣୁକରି କାଲି ଆଉ ନିଷ୍ପତ୍ତି ହେଇପାରିଲାନି। ଆମେ 2 ଦିନ ଟାଇମ୍ ନେଲୁ, ଟିକେ ପିଲାକୁ ଭଲ ଭାବରେ ବୁଝାସୁଝା କରିକିରି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବୁ ଆଉ।
ତେବେ ଯଦି ନାବାଳକର କିଛି କ୍ଷତି ହୁଏ, ତେବେ ପୋଲିସ ଦାୟୀ ରହିବ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।